ପୁଅ ବୋହୂ ମଟନ ବିରିୟାନୀ ଖାଇ ଭଲ ପାଆନ୍ତି ବୋଲି ତମ ମା ଆଉ ତମ ସ୍ତ୍ରୀ ଖୋଇ ଦଉନାହାନ୍ତି। ବାବା, ସୂର୍ଯ୍ୟ ପରାଗରେ ଆମର କଣ ଭାସିଗଲା? ସେ ଅନ୍ଧବିଶ୍ୱାସ ପଛରେ ପଡ଼ି କାହିଁକି ଆମେ ଉପାସ ରହିବୁ? ଜ୍ୱାଇଁ ପୁଅ, ତୁମେ ଡକ୍ଟର ହିସାବରେ କହିଲ, ସୂର୍ଯ୍ୟ ପରାଗରେ ଆଇଁଷ ଖାଇବା ଠିକ ନା ଭୁଲ? କୁହ ବାପା, ଭୁଲ ନା ଠିକ?
ଠିକ।
କଣ କହିଲ? କଣ କହିଲ ତମେ?
କଣ ମୁଁ ଭୁଲ କହିଲି?
ସେ
ଆରେ ଯଦି ଖାଇବାକୁ ଚାହୁଁଛି ତାକୁ ମନା କରିବି କଣ ପାଇଁ? ଆଉ ଯଦି ନ ଖାଇବ ତାକୁ ବାଧ୍ୟ କରିବି କଣ ପାଇଁ?
ସବୁ କଥାରେ, ସବୁ କାମରେ ତମେ କେବଳ ତମ ଶ୍ୱଶୁରଙ୍କୁ ସମର୍ଥନ କରୁଛ।
ମାନେ
ଯେତିକି ଚିନ୍ତା ତମେ ତମ ଶ୍ୱଶୁରଙ୍କ ପାଇଁ କରୁଛ, ସେତିକି ଚିନ୍ତା ତମେ ମାଙ୍କ ପାଇଁ କାହିଁକି କରୁନ?
କଣ କହିବାକୁ ଚାହୁଁଛ ତମେ?
ମାଙ୍କର ହାର୍ଟ ପ୍ରୋବ୍ଲେମ। ସେଦିନ ସେନ୍ସଲେସ୍ ହେଇଗଲା ପରେ ମୁଁ ତମକୁ ବାରମ୍ବାର ବାଧ୍ୟ କରିଥିଲି ମାଙ୍କୁ ହସ୍ପିଟାଲ ନେବା ପାଇଁ, ହେଲେ ତମେ ନ ଶୁଣିବାର ବାହାନା କରି ଚାଲି ଯାଇଥିଲ। ହସ୍ପିଟାଲ ଆସ ହେଇ ମୁଁ ତମକୁ ଫୋନ କରି ଡାକିଲି, ହେଲେ ତମେ ଫୋନକୁ ସୁଇଚ ଅଫ୍ କରିଦେଲ। କଣ ତମର ଇଚ୍ଛା? କଣ ତମର ଉଦ୍ଦେଶ୍ୟ? ମାଙ୍କ ପ୍ରତି ତ ଅବହେଳା ହବାର ମାନେ କଣ ଅଛି?
ଆରେ ନାଇଁ, ତମେ ସେମିତି କାହିଁକି ଭାବୁଛ? ବାସ୍ ସମୟ ଅଭାବରୁ ତାକୁ ସମୟ ଦେଇପାରିନି, ଆଉ କିଛି ବି ନୁହଁ।
ଏ ଦୁନିଆରେ ମାଙ୍କ ଠାରୁ କୋଉ କାମ ତମ ପାଇଁ ବଡ? କିଏ ତମ ପାଇଁ ବଡ? ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପରା ସ୍ୱର୍ଗ ଠାରୁ ଆହୁରି ବଡ।
ବାସ୍ ବାସ୍, ମା ଶବ୍ଦ ମାନେ କଣ ଜାଣି ସାରିଛି, ମା ଶବ୍ଦର ଅର୍ଥ ମୁଁ ବୁଝି ଯାଇଛି, ମତେ କିଛି ବୁଝେଇବା ଦରକାର ନାହିଁ।
କିଛି ଜାଣିନ ତମେ, କିଛି ବି ବୁଝିନ। ତମେ କେବଳ ଜାଣିବାର ଅଭିନୟ କରୁଛ, ନ ବୁଝିବାର ବାହାନା କରୁଛ।
ଜାଣୁନ
ଏ ଅନନ୍ୟାକୁ ତମେ ଆଜି କେବେ ବି ଚୁପ୍ କରିପାରିବନି। ଏ ଅନନ୍ୟା ଆଜି କହିବ, ତା ମନ ବୁଝିବା ଯାଏ କହିବ।
କଣ କହିବ ତମେ?
ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇ ବି ଶୋଇବା ଆଗରୁ ଯୋଉ ମାଙ୍କ ପାଦରେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି, ଆଜି ସେଇ ମା ମରଣ ସହିତ ଲଢେଇ କରୁଛନ୍ତି, ଅଥଚ ତମେ ତାଙ୍କ ମୁହଁକୁ ଚାହୁଁନ କାହିଁକି? କାହିଁକି ତମେ ତାଙ୍କ ମୁହଁକୁ ଚାହୁଁନ?
ଆରେ ମା, କଥା କଣ କି?
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘରର ସମସ୍ୟା। ଏ କଥାର ମୁଣ୍ଡ ଖେଳେଇବାକୁ ଚେଷ୍ଟା କଲେ ମୁଁ ଭୁଲି ଯିବି ତମେ ମୋ ବାପା, ମୁଁ ଭୁଲି ଯିବି ତମେ ହଉଛ ମୋ ଜନ୍ମଦାତା। ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି?
କେତେ ଆଉ ଶୋଇବି ଲୋ ମା, ମତେ ଜମା ଭଲ ଲାଗୁନି।
ଆପଣଙ୍କ ଦେହ ପରା ଭଲ ନାହିଁ।
ନାଇଁ ଲୋ ମା, ମତେ କିଛି ଭଲ ଲାଗୁନି।
କୃଷ୍ଣା, କୃଷ୍ଣା, ମାଙ୍କ ମେଡିସିନ କାହିଁ? କୃଷ୍ଣା, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ଆକ୍ଚୁଆଲି ମେଡିସିନ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହିସାରିଛି, ମାଙ୍କ ପରିସ୍ଥିତି ଏତ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର।
ହଁ। ଠିକ।
ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ?
ଥାଉ ଲୋ ମା, ମୋ ପୁଅକୁ ତୁ ଆଉ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି।
ଯଦି ଆଣିଛନ୍ତି ତାହେଲେ କାହିଁ ସେ ମେଡିସିନ?
ଆଣିଛି।
କୁଆଡ଼େ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି?
କଥା କଣ କି, ସେ ମେଡିସିନ କୋଉଠି ଥୋଇ ଦେଇଛି।
ବା ମା ବା, ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା? ମିଛ କହୁଛନ୍ତି ଆପଣ।
ଆରେ ମା, ମିଛ ନୁହେଁ।
ମେଡିସିନ ଖାଇ ଦେଇଛି।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦରୁ ଜୋତା ତମ ମୁହଁ ଫଟେଇ ଦବ।
ଏମିତି କଣ କହୁଛୁ ଲୋ ମା? ସେ ପରା ତୋ ବାପା।
ବାପା ବୋଲି ପରିଚୟ ଦବାକୁ ମତେ ଲାଜ ଲାଗୁଛି ମା। ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁଘର ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ?
ଆପଣ କୁହନ୍ତୁ ମା। ନାଇଁ ନାଇଁ ଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ ପୁଅ କଥା ଭାବୁଛି। ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ବିଛଣାକୁ ଯିବା ଯାଏ ଦିନକୁ ହଜାର ଥର ମା ଏଇଟା, ମା ଲୋ ସେଇଟା, ଖାଲି ଖାଲି ମା ମା ହେଇ ମୋରି ପଛରେ ଗୋଡ଼ଉଥିଲା। ଆଜି ମୋର ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
କିଏ କହିଲା ମୁଁ ତ ବାପା ଡାକୁନି? କେବେ ଡାକିବି? ସାଙ୍ଗେ ସାଙ୍ଗେ ଡାକିବି। ଥରେ କଣ ଲକ୍ଷ ଥର, କୋଟି କୋଟି ଥର ଛାତି ଫଟେଇକି ମୁଁ ତୋତେ ଡାକିବି, ମା, ମା, ମା,
ବାସ୍, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ତୁ ଚୁପ୍ ହେଇଯା।
ମା।
ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମତେ, ବହୁତ ଯନ୍ତ୍ରଣା। ଅନେକ ଥର, ଅନେକ ଥର ମୁଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ଏଇ ପୁଅ ମୁହଁରୁ ମା ଡାକ ଶୁଣି ମୁଁ ଆତ୍ମହତ୍ୟା କରିପାରିନି। ହେଲେ ଆଜି ମୋର ସେଇ ପୁଅ ମୁହଁରୁ ଏମିତି ମା ଡାକ ଶୁଣି ବଞ୍ଚିବାକୁ ମୋର ଇଚ୍ଛା ହଉନି।
ହେ ମା, ଆରେ ତୁ ସେମିତି କାହିଁକି ଭାବୁଛୁ କହିଲୁ? ମୁଁ ବଦଳି ଯାଇନି ମା। ମୁଁ ତ ଯୋଉ କୃଷ୍ଣା ଥିଲି, ସେଇ କୃଷ୍ଣା ହିଁ ଅଛି। ମୋ ଜବାନ ବଦଳି।
ତୁ ହୁଏତ ଠିକ ସେଇଆ ଥାଇପାରୁ, ହେଲେ ମତେ ଯେମିତି ଲାଗୁଛି ସବୁ କିଛି ଓଲଟ ପାଲଟ ହେଇଯାଇଛି। ମୋ ପୁଅ, ମୋ ଅଧା ରାତିର ସାଥୀ, ମୋ ହାତ ଛାଡ଼ି ଦେଇଛି। ମୋ କୃଷ୍ଣା, ମୋ ଛାତିର କଳିଜା ମତେ ପର କରିଦେଇଛି।
କଣ ମା, କଣ ଆପଣଙ୍କର? ମୁଁ ତମକୁ ସବୁ କଥା କହିସାରିଛି।
ପାଇଁ ବ୍ୟସ୍ତ ହଉଛୁ? ମାୟା, ଏ ମାୟା, ଆରେ ମୋର ହାର୍ଟ ଅପରେସନ କରିବା କଣ ଦରକାର? ମୁଁ ଠିକ ଅଛି, ତୁ ମୋ ପାଇଁ ଜମା ବ୍ୟସ୍ତ ହନା। ମୁଁ ତ କେବଳ ତୋରି ପାଇଁ ଜଗନ୍ନାଥଙ୍କୁ ଡାକୁଛି। ହେ ଜଗା, ମୋ ପୁଅକୁ ଭଲରେ ରଖିଥା, ଘଣ୍ଟ ଘୋଡ଼େଇ ରଖିଥା ମୋ କୃଷ୍ଣକୁ। ଜଗାରେ, ମୋ ପୁଅ ଖୁସିରେ ପରା ମୋ ଖୁସି, ମୋର ଆଉ କଣ ଦରକାର? ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖି। ମୋ କଥା ଟିକେ ଶୁଣି ଯାଆନ୍ତୁ ମା। ଓଏ, ନିଜ ମାକୁ ତମେ ଭଲ କରିପାରିବନି, କି ପୁଅ ତମେ? କେମିତିକା ପୁଅ ତମେ? ଧିକ୍ ତମ ପୁଅ ପଣିଆକୁ, ସତ ଧିକ୍ ତମ ଡାକ୍ତର ପଣିଆକୁ। ଡାକ୍ତର ନହୋଇ ତମ ପରି ପୁଅ ଜଣେ ମୂର୍ଖ ହବା ଉଚିତ ଥିଲା।
କଣ କହିଲେ? କଣ କହିଲେ?
ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣାଟା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣ, ଏକଥା ସତ କୁହ। କୃଷ୍ଣ, ଏକଥା ସତ କୁହ। କୃଷ୍ଣ, ଏକଥା ସତ।
କଣ ସତ? ସେ କଣ ନିଜ ମା? ସେ କଣ ବର୍ଷା ଦଉଛନ୍ତି ତା ଗର୍ଭ କରି ଜନ୍ମ ଦେଇଛି? କହ।
ସବୁ ପରେ ମୋ ଜ୍ୱାଇଁ ନିଜେ ବାପା ମା ସହିତ କରିଛି, ତାକୁ କାହିଁ ଦୟା ଦେଖେଇବ ବେ?
କଣ ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ମୋ ବାପା, ଭାଇ, ଭାଉଜଙ୍କୁ ସମସ୍ତଙ୍କୁ ଏଥର ବିଦା କରିଦିଅ, ବିଦା କରିଦିଅ ତମେ।
ହଁ, ବିଦା କରିଦେବି।
ବିଦା କରିଦିଅ ସେମାନଙ୍କୁ।
ହେଲେ ସେମାନଙ୍କୁ ନୁହଁ, ତତେ। ତୋତେ ଜାଣିଛି ତୁ ଯୋଉ ଭଳିକି ସମାନ କରି ମୋ ସ୍ୱାମୀ ଭଳିଆ ଏମିତି ବେଖାତିର କରିଛନ୍ତି।
ଦେଖ, ମୁଁ କିଛି ଭୁଲ କଥା କହୁନି।
କଣ ଜାଣି କହୁଛ? କଣ ଜାଣି କହୁଛୁ? ଯିଏ ମୋ ବାବାକୁ ମାରିଛି, ଯିଏ ମୋ ମାଆକୁ ମାରିଛି, ମୁଁ ତାକୁ ମାରି ଦେଖେଇବି, ମୁଁ ତାକୁ ମା ବୋଲି ଡାକିବି।
ହଁ, ମା ବୋଲି ଡାକିବ।
ମୁଁ ତାକୁ ମା ଡାକିବି।
ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି।
I know that. I know that.
ନିଜ ଉପାସ ରହି ତମକୁ ସେ ଖାଇବାକୁ ଦେଇଛନ୍ତି। ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି। ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରେଇଛନ୍ତି।
ଭୁଲି ସାରିଛି ତାର ସେସବୁ ଅବଦାନକୁ ମୁଁ କେବଳ ଭୁଲି ସାରିଛି।
ଯିଏ ତାର ଅବଦାନକୁ ଭୁଲିଯାଏ ତାକୁ ବେଇମାନ କୁହାଯାଏ। ଯିଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ ତାକୁ ଅମଣିଷ, କୃତଘ୍ନ ବୋଲି କୁହାଯାଏ।
Keep going, keep going, keep. ରାଗ ବିଷାଦ କୃଷ୍ଣ ମୁଣ୍ଡକୁ ଚଢି ସାରିଛି। କୃଷ୍ଣ ପାଗଳ ହେଇସାରିଛି, ପାଗଳ।
ମଣିଷ ପାଗଳ।
ପାଗଳ।
ଯୋଉ କୃଷ୍ଣ ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ସେ କୃଷ୍ଣ ହବାକୁ ଅଯୋଗ୍ୟ। ଏ ଦୁନିଆରେ ସବୁଠୁ ଭଲ ମା ଯଶୋଦାଙ୍କୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିର ଗୋଟେ କଳଙ୍କ, ସେ ଏକ ଅପଦେବତାର ଅଭିଶାପ, ସେ ଏକ
କୃଷ୍ଣ, କୃଷ୍ଣ, କଣ କରୁଛ ତମେ? ଆରେ ଛାଡ଼, ଆରେ ଛାଡ଼ ତାକୁ। ଆରେ ମରିଯିବ ସେ। ଏଇ ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୁଁ ପାଗଳ।
ବକୁଳ ଲାଗେ